ନମସ୍କାର, ମୁଁ ଆପଣଙ୍କର ହୋଷ୍ଟ ଇ ଜ୍ଞାନକୁ ସ୍ୱାଗତ କରୁଅଛି। ସମସ୍ତ ସରକାରୀ ଓ ବେସରକାରୀ ନିୟମ ଏବଂ ଯୋଜନା ସହ ଡେଲି ନ୍ୟୁଜ୍ ପାଇବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।
ଇନିସିଆଲ୍ ଆପଏଣ୍ଟମେଣ୍ଟ ଟିଚର୍ ବା ସିଏସ୍ଟିର ଏକ୍ଜାମ୍ ପାଇଁ ବା ସିବିଟି ପାଇଁ ନୋଟିଫିକେସନ୍ ଆସିଯାଇଛି। Directorate of Secondary Education, Odisha, Bhubaneswar ତରଫରୁ 16/2/2022ରେ ନୋଟିଫିକେସନ୍ ଆସିସାରିଛି ଯେ କି ସିବିଟିର ଏକ୍ଜାମ୍ କେବେ କରାଯିବ। Candidate who have applied for recruitment to the post of initial appointee teachers in response of advertise number 33683 dated 23/12/2021 of Directorate Secondary Education, Odisha are hereby informed that the computer based test of the recruitment shall be held from 3/3/2022 to 10/3/2022. Notification ବାହାରି ଯାଇଛି ଯେ 3 ତାରିଖରୁ, 3 ମାର୍ଚ୍ଚ ଠାରୁ ଆରମ୍ଭ କରିକି 10 ମାର୍ଚ୍ଚ ମଧ୍ୟରେ ସମସ୍ତ ପିଲାଙ୍କର ଏକ୍ଜାମ୍ କରିଦିଆଯିବ ସିବିଟିର। Candidate can download the admit cards through their registered login from the website ଦେଇଛି dscodisha.inରେ ଦେଇଛି from 21/2/2022 onwards। ଅର୍ଥାତ୍ ଏଇ ମାସ ବା ଫେବୃଆରୀ 21 ତାରିଖ ଠାରୁ ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ ଏବଂ ମୋକ୍ ଟେଷ୍ଟ ପାଇଁ ବି ଦେଇଛି ଏବଂ ସିବିଟି ଏକ୍ଜାମ୍ ପାଇଁ ଅଲଗା ଅଲଗା ଷ୍ଟ୍ରିମ୍ର ଅଲଗା ଅଲଗା ଦିନ ଏକ୍ଜାମ୍ କରିଛି, ତାର ଡେଟ୍ ମଧ୍ୟ ତଳେ ଦିଆଯାଇଛି। Admit card shall not be sent by any other mode, offline mode. Candidate are to take a print out of the admit card and produce it for admission to the test center. Schedule of activities for the computer based test is as follows. Activity ରହିଲା କ'ଣ ନା ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ ସବୁ ପୋଷ୍ଟ ପାଇଁ ରହିଲା 21 to 22 onwards। 21 ତାରିଖ ଠାରୁ ସମସ୍ତେ ଡାଉନଲୋଡ଼ କରିପାରିବେ। ସମସ୍ତ ଅର୍ଥ ସିବିଜେଡ଼ ହେଲା, ସାଂସ୍କ୍ରିଟ ହେଲା, ତେଲୁଗୁ ହେଲା, ପିଇଟି ହେଲା, ପିସିଏମ୍, ହିନ୍ଦୀ, ଆର୍ଟ୍ସ, ଏ ସମସ୍ତେ ପୋଷ୍ଟ ପାଇଁ ଡାଉନଲୋଡ଼ କରିପାରିବେ। ମୋକ୍ ଟେଷ୍ଟ ରିଲିଜ୍ ରହିଛି କେତେ ନା ସବୁ ପୋଷ୍ଟ ପାଇଁ ମୋକ୍ ଟେଷ୍ଟ ରହିଲା 21/2/2022 ବା ଫେବୃଆରୀ 21ର 11ଟା, ସକାଳ 11ଟା ଠାରୁ ଆପଣ ମୋକ୍ ଟେଷ୍ଟ ମଧ୍ୟ ଦେଇପାରିବେ। Date and time of computer based test. Initial appointee teachers science ବା ସିବିଜେଡ଼ ପିଲାଙ୍କ ପାଇଁ ରହିଲା 3/3/2022ରେ। ଦୁଇଟା ବ୍ୟାଚ୍ର ଏକ୍ଜାମ୍ କରାଯିବ। ବ୍ୟାଚ୍ ୱାନ୍ରେ 10ଟାରୁ 12ଟା, ବ୍ୟାଚ୍ ଟୁରେ 2:30ରୁ 5ଟା ମଧ୍ୟରେ ଅନୁଷ୍ଠିତ ହେବ। ଇନିସିଆଲ୍ ଆପଏଣ୍ଟ ଟିଚର୍ସ ସାଂସ୍କ୍ରିଟ ରହିଲା 4/3/2022। ଗୋଟିଏ ବ୍ୟାଚ୍ରେ ହିଁ ହେବ, 10ଟାରୁ 12:30 ପର୍ଯ୍ୟନ୍ତ ଫାଷ୍ଟ ବ୍ୟାଚ୍ରେ ଏକ୍ଜାମ୍ କରାଯିବ। ଇନିସିଆଲ୍ ଟିଚର୍ସ ତେଲୁଗୁ ରହିଲା 4/3/2022ରେ, ଅର୍ଥାତ୍ ସେଇଦିନ ଯେଉଁଦିନ ସାଂସ୍କ୍ରିଟ ହେବ, ସେଇଦିନ ତେଲୁଗୁ ମଧ୍ୟ ଏକ୍ଜାମ୍ ହେବ ଆଉ ପିଇଟିର ମଧ୍ୟ ସେଇଦିନ ଏକ୍ଜାମ୍ କରାଯିବ। ଏଇଟା ମଧ୍ୟ ସେଇ ଫାଷ୍ଟ ବ୍ୟାଚ୍ରେ ହେବ, 10ଟା ଏଏମ୍ରୁ 12:30 ଏଏମ୍ ମଧ୍ୟରେ ଏକ୍ଜାମ୍ କରାଯିବ। ଇନିସିଆଲ୍ ଆପଏଣ୍ଟ ପିଇଟି ଏଇଟା ସେଇ 4 ତାରିଖର ସେକେଣ୍ଡ ଫେଜ୍ ବ୍ୟାଚ୍ରେ, ଅର୍ଥାତ୍ 2:30ରୁ 5ଟା ମଧ୍ୟରେ ଏକ୍ଜାମ୍ କରାଯିବ। ନେକ୍ସଟ ଦେଲା initial appoint teachers science PCM 6 ତାରିଖରେ ଅଛି, 7 ତାରିଖରେ ମଧ୍ୟ ଅଛି, 2 ଦିନ ହେବ। ପ୍ରତିଦିନ ଦୁଇ ଦୁଇଟା ବ୍ୟାଚ୍ କରାଯିବ। ବ୍ୟାଚ୍ ୱାନ୍ 10ଟାରୁ 12:30, ବ୍ୟାଚ୍ ଟୁ ହେଲା 2ଟାରୁ 2:30ରୁ 5ଟା ମଧ୍ୟରେ କରାଯିବ। ଏଇଟା 6 ତାରିଖ ଆଉ 7 ତାରିଖରେ ଏକ୍ଜାମ୍ ଅଛି। ଇନିସିଆଲ୍ ଆପଏଣ୍ଟ ଟିଚର୍ ହିନ୍ଦୀ ପାଇଁ 7 ତାରିଖରେ ସେକେଣ୍ଡ ବ୍ୟାଚ୍ରେ ଏକ୍ଜାମ୍ ଅଛି, 2:30ରୁ 5ଟା ମଧ୍ୟରେ ଏକ୍ଜାମ୍ କରାଯିବ। ନେକ୍ସଟ ଆସିଲେ ଇନିସିଆଲ୍ ଆପଏଣ୍ଟ ଟିଚର୍ସ ଆର୍ଟ୍ସ ପାଇଁ ରହିଲା 8 ତାରିଖ, 9 ତାରିଖ ଏବଂ 10 ତାରିଖ, 3 ଦିନ ଏକ୍ଜାମ୍ କରାଯିବ। ପ୍ରତିଦିନ ଦୁଇ ଦୁଇଟା ବ୍ୟାଚ୍। ପ୍ରଥମ ବ୍ୟାଚ୍ 10ଟାରୁ 12:30, ସେକେଣ୍ଡ ବ୍ୟାଚ୍ 2:30ରୁ 5ଟା ମଧ୍ୟରେ ଏକ୍ଜାମ୍ କରାଯିବ। ନୋଟିସ୍ କ'ଣ ଦେଇଛି, ତା'ର ନୋଟ୍ ଦେଇଛି, date and exam of time of examination for a candidate will be indicate on the admit card. Admit କାର୍ଡ଼ରେ ଆପଣଙ୍କ ଡେଟ୍ ଆଉ ଟାଇମ୍, କେଉଁଠି ହଲ୍, ସେସବୁ ସବୁ କ'ଣ ନା ଦର୍ଶାଇ ଯାଇଥିବ। Extra time 20 minutes per hour will be allowed to PWD candidates on production of valid disability certificate at the exam center. Exam center ଯଦି ଆପଣ PWDର ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରୁଛନ୍ତି, ତାହେଲେ ସେ ଆମକୁ ଏକ୍ସଟ୍ରା 20 ମିନିଟ୍ସର ପର୍ ଆୱାର ହିସାବରେ ଦେବେ। Candidates are to report at examination center 90 minutes before the exam start. ମାନେ 10ଟାରେ ଯାହା ଷ୍ଟାର୍ଟ ଅଛି, ତାକୁ 90 ମିନିଟ୍ସ ପୂର୍ବରୁ ଯାଇ ହଲ୍ କତିରେ ରିପୋର୍ଟ କରିବାକୁ ପଡ଼ିବ।
ଯେଉଁମାନଙ୍କର 2:30ରେ ଅଛି, ତା'ର 90 ମିନିଟ୍ସ ପୂର୍ବରୁ ବା ଦେଢ଼ ଘଣ୍ଟା ପୂର୍ବରୁ ଯାଇ ହଲ୍ ପାଖରେ ରିପୋର୍ଟ କରିବାକୁ ପଡ଼ିବ। Candidates are advised to go through the instructions written on the admit card carefully. Admit କାର୍ଡ଼ରେ ଯେଉଁ ନୋଟିସ୍ ସବୁ ଲେଖା ହେଇଥାଏ ତଳେ, ତାକୁ ପଢ଼ିକିରି ଆପଣ ଏକ୍ଜାମ୍ ହଲ୍କୁ ଯିବା ପାଇଁ। ଜେନେରାଲି ସମସ୍ତେ ଜାଣିଥାନ୍ତି, କେହି ପଢ଼ନ୍ତିନି, ତଥାପି ଆପଣ ଥରେ ରିଡ଼ିଂ କରିଦେଲେ ଆପଣଙ୍କ ପାଇଁ ଭଲ। For any technical guidance on download the admit card, the candidate may contact the facilitation counter over telephone number 7406711218 and email dseodishaia helpdesk@gmail.com between 10 a.m. to 6 p.m. on working day from 21 to 2022 onwards. Any query on communication received through any other email ID or any other mode shall not be entered. Okay, ତେଣୁକରି ବେଷ୍ଟ ଅଫ୍ ଲକ୍। ଆପଣମାନଙ୍କ ଏକ୍ଜାମ୍ ପାଇଁ ନୋଟିସ୍ ଆସିଗଲାଣି। ଯଦି ଆପଣ ପ୍ରିପାରେସନ୍ କରିନାହାନ୍ତି, ତ ପ୍ରିପାରେସନ୍ କରିନିଅନ୍ତୁ। ନହେଲେ ଅଦର ମଧ୍ୟ ASO ବାହାରିଛି, ଅଲଗା ସବୁ ପୋଷ୍ଟ ମଧ୍ୟ ଅଛି, ସେଥିପାଇଁ ମଧ୍ୟ ଆପଣ ଆପ୍ଲାଏ କରିନିଅନ୍ତୁ। ପ୍ରତ୍ୟେକ ପୋଷ୍ଟ ଆପ୍ଲାଏ କରନ୍ତୁ, ସେଥିପାଇଁ ଲେବର୍ କରନ୍ତୁ, ନିଶ୍ଚିତ ସକ୍ସେସ୍ ଆପଣଙ୍କୁ ମିଳିବ। ଏବଂ ଭଗବାନଙ୍କ ପ୍ରତି ପ୍ରାର୍ଥନା କରୁଛି, ଆପଣମାନଙ୍କୁ ସମସ୍ତଙ୍କୁ ସପୋର୍ଟ ମିଳୁ ଏବଂ ସକ୍ସେସ୍ ମଧ୍ୟ ମିଳୁ। ଧନ୍ୟବାଦ। ଯଦି ଏ ଚ୍ୟାନେଲ୍ ଆପଣ ଉପକୃତ ହେଉଛନ୍ତି, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଲାଇକ୍ ବଟନ୍ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଧନ୍ୟବାଦ।